Jay Jagannath, welcome back to the channel. ତ ଆଜି ହେଉଛି 5K capital ଚ୍ୟାଲେଞ୍ଜର ଡେ 8। ତ ଆଜି କହିବାକୁ ଗଲେ ଡେ 9। କ'ଣ ପାଇଁ ନା କାଲି ମୁହୂର୍ତ୍ତ ଟ୍ରେଡ଼ିଂରେ ବି ମୁଁ ଟ୍ରେଡ଼୍ କରିଥିଲି, ନର୍ମାଲ୍ ଗୋଟେ ଖାଲି ସଗୁନ ପାଇଁ ଗୋଟେ ଯେମିତି ନର୍ମାଲ୍ ଟ୍ରେଡ଼୍ କରନ୍ତି ତ କରିଥିଲି, ଯେଉଁଥିରେ କି 495 ଟଙ୍କା ମୋର ପ୍ରଫିଟ୍ ହେଇଥିଲା। ତ ଦୀପାବଳି ପାଇଁ ମୁଁ ଗାଁକୁ ଆସିଛି, ସେଥିପାଇଁ ମୋ ସେଟଅପ୍ ପାଖରେ ନାହିଁ, ସେଥିପାଇଁ ଆଜି ମୁଁ ଗୋଟାଏ ମାତ୍ର ଟ୍ରେଡ଼୍ କରୁଛି ଫିନିଫ୍ଟିରେ। ତାର ଲଜିକ୍ କ'ଣ ମୁଁ ଚାଲ ଏକ୍ସପ୍ଲେନ୍ କରିଦେଉଛି। ତ ମାର୍କେଟ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଗ୍ୟାପ୍ ଡାଉନ୍ ଏଠି ଓପନ୍ ହେଇକି ମାର୍କେଟ ସେଲିଂରେ ଗଲା, ଦେନ୍ ଗୋଟେ ଟ୍ରେଣ୍ଡ ଲାଇନ୍ର ସପୋର୍ଟ ନେଇ ମାର୍କେଟ ଟିକେ ବୁଲିଶନେସ୍ ଶୋ କଲା, କିନ୍ତୁ ସେଠୁ ବି ମାର୍କେଟ ସବଷ୍ଟେନ୍ ନ କରିକି ସେଲିଂରେ ଗଲା। ଦେନ୍ ମାର୍କେଟ ଏଇଠି ଗୋଟେ ବହୁତ ବଢ଼ିଆ ସପୋର୍ଟ ଏରିଆ ଥିଲା। ଯଦି ଆମେ ଟିକେ ଚାର୍ଟକୁ ଏକ୍ସଟେଣ୍ଡ କରିଦେବା ତାହେଲେ ବହୁତ ଟାଇମ୍ ଏଠି କନସଲଟେସନ୍ କରିଛି ମାର୍କେଟ, ତ ବହୁତ ବଢ଼ିଆ ସପୋର୍ଟ ଏରିଆ ଥିଲା। ତ ମାର୍କେଟ ସେଇଠୁ ଟିକେ ବୁଲିଶନେସ୍ ଶୋ କରି ବାଇଂରେ ଗଲା। ଯେତେବେଳେ ଗଲା ମୁଁ 19,600ର କଲ୍ ଫିନିଫ୍ଟିର 4 ଟଙ୍କା 85, 5 ଟଙ୍କା ପାଖାପାଖି ଏଇଠି ଉଠେଇଥିଲି ତିନିଟା ଲଟ୍, ଯେଉଁଠି ଗୋଟେ କ୍ୟାଣ୍ଡେଲରେ ମୋ ଟାର୍ଗେଟ୍ ଦେଇଦେଲା ପାଖାପାଖି 12-13 ଟଙ୍କାର ମୁଁ ସେଲ୍ କଲି, ଯେଉଁଠିକି 1200 ଟଙ୍କା ପାଖାପାଖି ମୋର ପ୍ରଫିଟ୍ ହେଇଛି ଏଇ ଗୋଟେ କ୍ୟାଣ୍ଡେଲ୍। ତ ମୁଁ ମାତ୍ର ଗୋଟିଏ ହିଁ ଆଜି ଟ୍ରେଡ୍ ନେଇଥିଲି ଫିନିଫ୍ଟିରେ। ନିଫ୍ଟିରେ କୌଣସି ଟ୍ରେଡ୍ ନେଇନଥିଲି, କେବଳ ଫିନିଫ୍ଟିରେ ନେଇଥିଲି। ଆଉ ତାପରେ ମାର୍କେଟ ଉପରକୁ ଗଲା ପରେ ପୁରା ସାଇଲେଣ୍ଟ ହେଇଗଲା। ଆଜି ଏକ୍ସପାୟରି ପୁରା ସାଇଲେଣ୍ଟରେ କଟିଛି। Thank you.